ଦେଖନ୍ତୁ, ସୁଭଦ୍ରା ଯୋଜନାର ଟଙ୍କା ଆଜି ଆସିବାକୁ ଯାଉଛି। କେତେ ସମୟରେ ଆସିବ ଏବଂ ପ୍ରଧାନମନ୍ତ୍ରୀ ମୋଦି କେତେ ସମୟରେ ଓଡ଼ିଶାକୁ ଆସିବ ଆଉ ସେ ଟଙ୍କା କେତେ ସମୟରେ ଟ୍ରାନ୍ସଫର୍ କରିପାରନ୍ତି, ଡିଟେଲ୍ସ ଆମେ ଜାଣିବା। ଆଉ ଯେଉଁମାନେ ଭାବୁଛନ୍ତି ଶେଷ ତାରିଖ କେବେ, ସୁଭଦ୍ରା ଯୋଜନାର ଆବେଦନ କେତେ ତାରିଖ ପର୍ଯ୍ୟନ୍ତ ଶେଷ ରହିବ, ସେକେଣ୍ଡ କିସ୍ତି, ଦ୍ୱିତୀୟ ନମ୍ବର କିସ୍ତି କେବେ ମିଳିବ, ତାହା ପୁଣି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓ। ଆଉ ସୁଭଦ୍ରା ଯୋଜନା ଯାହାକି 1 ଟଙ୍କା ଯାହାକୁ ଆସିନାହିଁ, ସେମାନେ କ'ଣ କରିବେ? ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ନ ଆସିଛି, ସେମାନେ ବି ସୁଭଦ୍ରା ଟଙ୍କା ପାଇବେ। ଆଉ ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ସେ ଏହା ସିଷ୍ଟମ୍ ଚେକ୍ କରିବାକୁ ଆକାଉଣ୍ଟକୁ 1 ଟଙ୍କା କେବଳ ଟ୍ରାନ୍ସଫର୍ ପାଇଁ ପଠାଯାଇଛି ବୋଲି କହିଥିଲେ। ଆଉ ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇଥିଲା, ଆଉ ଯେଉଁମାନଙ୍କର 1 ଟଙ୍କା ଆସିନାହିଁ, ସେ ବି ସୁଭଦ୍ରା ଟଙ୍କା ପାଇବେ ବୋଲି ସେ କହିଛନ୍ତି। ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। ଆଉ 17 ତାରିଖ ପରେ ବି ଲୋକମାନେ ଆବେଦନ କରିପାରିବେ କି, ସେଇଟା ବି ମନରେ ପ୍ରଶ୍ନ ଅଛି। ତେବେ ସେମାନେ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ତେବେ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ କିଛି ସୁଭଦ୍ରା ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଆଉ ଆବେଦନର ଶେଷ ତାରିଖ ମଧ୍ୟ କିଛି ନାହିଁ ବୋଲି ସେ କହିଛନ୍ତି। ଯେଉଁମାନେ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଆବେଦନ ଚାଲିବ ବୋଲି କୁହାଯାଇଥିଲା ଆଉ ଘୋଷଣା ମଧ୍ୟ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଯାହାକି ଅନୁଷ୍ଠିତ ବୈଠକରେ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସୂଚନା ଦେଇଛନ୍ତି ଯେ କେତେ ସମୟରେ ଓଡ଼ିଶାକୁ ଆସିବେ। ତେବେ 17 ତାରିଖ, ଯାହାକି ଆଜି ପୂର୍ବାହ୍ନ 11ଟା 35 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି 11ଟା 55 ମିନିଟ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତାପରେ ଆପଣମାନଙ୍କୁ ଯାହାକି ଅପରାହ୍ନ 3ଟାରେ ଦିଲ୍ଲୀ ଫେରିବେ ମୋଦି। ଆଉ ଆପଣମାନଙ୍କୁ ସେହି ସମୟରେ ଆପଣଙ୍କ ଖାତାକୁ ଟଙ୍କା ଆସିପାରେ। ଆଉ ସୁଭଦ୍ରା ଯୋଜନାର ଆପଣଙ୍କୁ ଖାତାକୁ ଟଙ୍କାଟେ ଆସିଥିଲା ଆଗରୁ। ଆଉ ଆପଣମାନଙ୍କୁ କ୍ଲିଅର୍ ହେଇଯାଆନ୍ତୁ ଯେ ଯେଉଁମାନଙ୍କର ପେଣ୍ଡିଂ ଅଛି କିମ୍ବା ଏଯାଏ ଟଙ୍କାଟିଏ ବି କ୍ରେଡ଼ିଟ୍ ହେଇନାହିଁ, ଖାତାକୁ ଆସିନାହିଁ, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ବୋଲି ସେ ସୂଚନା ଦେଇଥିଲେ କାଲି। ଆଉ ଆପଣମାନଙ୍କୁ ଆଜି କିଛି ସମୟ ୱେଟ୍ କଲା ପରେ ଖାତାକୁ ଆସିପାରେ ଟଙ୍କା। ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ 4ଟା ପର୍ଯ୍ୟନ୍ତ। ଆଉ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାକି ଶେଷ ତାରିଖ ନାହିଁ ବୋଲି କୁହାଯାଇଥିଲା। ନେକ୍ସଟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ଯାହାକି ମୁଁ ଡିଟେଲ୍ସ ଜଣାଇବି କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ କେତେ ଜଣ ଟଙ୍କା ପାଇବେ, ସେ ନେଇ ମଧ୍ୟ ଅପଡ଼େଟ୍ ଆସିବ ଟଙ୍କା ଆସିଲା ପରେ। ଆଉ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ଶୀଘ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।